କେନ୍ଦୁଝରରେ ତିନି ବନ କର୍ମଚାରୀ ସସ୍ପେଣ୍ଡ। କର୍ତ୍ତବ୍ୟରେ ଅବହେଳା ପାଇଁ ତିନି ଜଣଙ୍କୁ ନିଲମ୍ବନ କଲେ ଡିଏଫ୍ଓ। କେନ୍ଦୁଝର ଫରେଷ୍ଟର ପ୍ରମୋଦ ବେହେରା ଏବଂ ଘଟଗାଁ forester Biswaranjan Mishra, forest guard Hrudananda Mohanty ନିଲମ୍ବିତ ହୋଇଛନ୍ତି। କେନ୍ଦୁଝର ଜିଲ୍ଲାର ମୋଟ 5604 ହେକ୍ଟର ଅଞ୍ଚଳରେ ନିଆଁ ଲାଗିଛି। ନିଆଁ ଲିଭାଇବା କ୍ଷେତ୍ରରେ କିଛି ବନ ବିଭାଗ କର୍ମଚାରୀ ଅବହେଳା ପ୍ରଦର୍ଶନ କରୁଛନ୍ତି। ତେବେ ବାରମ୍ବାର ତାଗିଦ ପରେ ନ ଶୁଣିବାରୁ ତିନି ଜଣଙ୍କୁ ସସ୍ପେଣ୍ଡ କରିଛି ଡିଏଫ୍ଓ। ସରକାରୀ କାର୍ଯ୍ୟ ସମୟରେ ନିଶା ସେବନ ପାଇଁ ନିଲମ୍ବନ କରାଯାଇଛି। ସମସ୍ତ ନିଲମ୍ବିତ କର୍ମଚାରୀ ଜିଲ୍ଲା ମୁଖ୍ୟାଳୟରେ ଯୋଗ ଦେବାକୁ ନିର୍ଦ୍ଦେଶ ଦିଆଯାଇଛି।
ଦୁଇଟା ଫରେଷ୍ଟର, ଗୋଟେ forest guard, forester Biswaranjan Mishra, forester Pramod Behera ଆଉ ଫରେଷ୍ଟ ଗାର୍ଡ ଉଦୟାନନ୍ଦ ମହାନ୍ତି। ତ ଏମାନଙ୍କର ମୋଟାମୋଟି unauthorized absence from the duty, ମାନେ ଆଡମିନିଷ୍ଟ୍ରେଟିଭ ଇନଡିସିପ୍ଲିନ୍, ଏଲିଫେଣ୍ଟ କ୍ରପ୍ ଡ୍ୟାମେଜର ଆପ୍ଲିକେସନ୍ ଯେଉଁ ବନ ବିଭାଗର ଯେଉଁ ସମୟ ସୀମା ଅଛି ତା ଭିତରେ ବାରମ୍ବାର କହିଲା ପରେ ବି ପ୍ରୋସେସ୍ ନ କରିବା, ଲୋକଙ୍କ ସାଙ୍ଗରେ ଯେଉଁ ଇଣ୍ଟରଫେସ୍ ରହିବା କଥା ଆଉ ଲୋକଙ୍କର ଯେଉଁ ବୋନାଫାଇଡ୍ ନିଡ୍ସ ଅଛି ତାଙ୍କ ପ୍ରତି ଯେଉଁ ସେନ୍ସିଟିଭିଟି ରହିବା କଥା ଏଇମାନଙ୍କର ନଥିଲା, ଇନସେନ୍ସିଟିଭ୍। ଏମାନଙ୍କୁ ବାରମ୍ବାର ଥରେ, ଦୁଇଥର, ତିନିଥର ତାକିଦ ଦେଲା ପରେ ମଧ୍ୟ ଏମାନେ ତାକୁ ଶୁଣିନଥିଲେ। ଆଉ ୟାଙ୍କ ତିନି ଜଣଙ୍କ ବି ଜୁରିଡିକ୍ସନରେ ନିଆଁ ବି ସ୍ୱାଭାବିକତା ନର୍ମାଲରୁ ଅଧିକ ଆସିଛି। ତ ଇଏ ତିନି ଜଣଙ୍କୁ ଆଜ୍ ଏ ନ୍ୟାଚୁରାଲ ଜଷ୍ଟିସ୍ ତାଙ୍କୁ ସମୟ ମଧ୍ୟ ଦିଆଗଲା, ଥରେ, ଦୁଇ ଥରେ, ତିନି ଥରେ। ତାପରେ ମଧ୍ୟ ସେମାନେ ତାକୁ ଖାତିର କରିନଥିଲେ। ସେଥିପାଇଁ ତାଙ୍କୁ ସସ୍ପେଣ୍ଡ କରାହେଇଛି ଆଉ ତାଙ୍କୁ ଯେଉଁ ଜାଗାରେ ବର୍ତ୍ତମାନ ସେ ଅଛନ୍ତି ସେଠୁ ତାଙ୍କୁ ହଟେଇକି ହେଡ଼କ୍ୱାର୍ଟରରେ ଡିଭିଜନରେ ଆଟାଚ୍ କରାହେଇଛି।